ନିଶା ମହାରଣା, ଯଦି ତୋର ଦମ୍ ଅଛି ସାମ୍ନାକୁ ଆସିକି ଦେଖା। ଥରେ ସାମ୍ନାକୁ ଆସ, ତାପରେ ଦେଖିବୁ ଏ ଯାତ୍ରାର କଳାକାରମାନେ ତୋ ଅବସ୍ଥା କ'ଣ କରିବେ। ଆଉ ଏଇଟା ଆଜି ତୋତେ ଲେଖିକି କହୁଛି, ତୁ କୋଉ ଯାତ୍ରା ପାର୍ଟିକି ଆସିବୁ, କୋଉ ଯାତ୍ରା ପେଣ୍ଡାଲରେ ଚଢ଼ିବୁ, ଆମେ ଆର୍ଟିଷ୍ଟ ମାନେ ତୋତେ ଚ୍ୟାଲେଞ୍ଜ କରୁଛୁ, ତୁ କୋଉ ଯାତ୍ରା ପାର୍ଟିରେ ଚଢ଼ି ପାରିବୁନି, କୋଉ ପେଣ୍ଡାଲରେ ନାଚି ପାରିବୁନି। ଆଜିଠୁ ନିଶା ମହାରଣା ବାଇକଟ୍ ମାଇଣ୍ଡ। ନମସ୍କାର, ମୁଁ ରାଜଧାନୀ ଅପେରାର ନାୟିକା ଟିକି। ଗତକାଲି ଯେଉଁ ଘଟଣାଟି ଚାଲିଥିଲା ଯେ ସୋସିଆଲ ମିଡ଼ିଆରେ ଆପଣମାନେ ସମସ୍ତେ ଦେଖିଥିବେ, ଯେଉଁ ଭଦ୍ର ମହିଳା ଜଣକ, ଆଇଟମ୍ ଡ୍ୟାନ୍ସର ଜଣକ, ଯେଉଁ ଭଦ୍ର ଭାଷାରେ ଆମ କଳାକାରକୁ ଗାଳି ଦେଉଛନ୍ତି, ଦୟାନାନାଙ୍କୁ, ବା ଆମେ ଯେଉଁମାନେ ପ୍ରତିବାଦ କରୁଛୁ ସେମାନଙ୍କୁ ସେଇ ଘଟଣା ନେଇକି ଯେଉଁ ଗାଳି କରୁଛନ୍ତି, ମୁଁ ତାଙ୍କୁ ଗୋଟେ କଥା କହିବାକୁ ଚାହିଁବି, ଯଦି ତୁମର ଦମ୍ ଅଛି ନିଶା ମହାରଣା, ଯଦି ତୋର ଦମ୍ ଅଛି ସାମ୍ନାକୁ ଆସିକି ଦେଖା। ଥରେ ସାମ୍ନାକୁ ଆସ, ତାପରେ ଦେଖିବୁ ଏ ଯାତ୍ରାର କଳାକାରମାନେ ତୋ ଅବସ୍ଥା କ'ଣ କରିବେ। ଆଉ ଏଇଟା ଆଜି ତୋତେ ଲେଖିକି କହୁଛି, ତୁ କୋଉ ଯାତ୍ରା ପାର୍ଟିକି ଆସିବୁ, କୋଉ ଯାତ୍ରା ପେଣ୍ଡାଲରେ ଚଢ଼ିବୁ, ଆମେ ଆର୍ଟିଷ୍ଟ ମାନେ ତୋତେ ଚ୍ୟାଲେଞ୍ଜ କରୁଛୁ, ତୁ କୋଉ ଯାତ୍ରା ପାର୍ଟିରେ ଚଢ଼ି ପାରିବୁନି, କୋଉ ପେଣ୍ଡାଲରେ ନାଚି ପାରିବୁନି। ଆଜିଠୁ ନିଶା ମହାରଣା ବାଇକଟ୍ ମାଇଣ୍ଡ।
କରୁଛୁ। ମୋ ନାଁ ସଞ୍ଜୟ କୁମାର ଲେଙ୍କା, ମୁଁ ମୂଳ ବସନ୍ତ ନିତାଇ ଚୈତନ୍ୟ ଯାତ୍ରା କମିଟିର ସଭାପତି ଅଛି। ନା, ସେ ନିଶା ମହାରଣା ଆସିବା ପାଇଁ ଆମେ ଯେତେବେଳେ ନିଷ୍ପତ୍ତି ନେଲା ଆମ କମିଟି, ସେ ବାବଦରେ ଆମେ ଯାତ୍ରା ମ୍ୟାନେଜର ସହିତ ଆଲୋଚନା କରିଥିଲୁ। ସିଏ ମଧ୍ୟ ଗ୍ରୀନ୍ ସିଗ୍ନାଲ୍ ଦେଇଥିଲେ। କିନ୍ତୁ ଦୁଃଖର ବିଷୟ, ଗତକାଲି ତାଙ୍କର କଳାକାରମାନେ ସେମାନଙ୍କ ସହିତ କ'ଣ ତାଙ୍କ ସହିତ ଆଲୋଚନା ହେଲା, ସେମାନେ କହିଲେ ନା ନିଶା ମହାରଣା ଆସିଲେ ଆମେ ଏଠି ଯେଉଁ ନାଚ କରିବୁ ନାହିଁ। ଆମେ ସକାଳ ସହିତ ତାଙ୍କ ସହିତ ଆଲୋଚନା କରୁଥିଲୁ। ମୋ କହିବା କଥା, ନିଶା ମହାରଣା ତାର ଅଶ୍ଳୀଳ ନୃତ୍ୟକୁ ଆମେ ବିରୋଧ କରୁଛୁ। ଏ ବାବଦରେ ଏଠି ମଧ୍ୟ ଆମ ମା ଭଉଣୀ ଅଛନ୍ତି, କିନ୍ତୁ ତାର ବ୍ୟକ୍ତି ନିଶା ମହାରଣାକୁ କାହିଁ ସେମାନେ ବିରୋଧ କରୁଛନ୍ତି? ଆମେ ତ ଚାହୁଁନୁ ସେ ଅଶ୍ଳୀଳ ନୃତ୍ୟ ଏଠି କରୁ ବୋଲି। ଏ ବାବଦରେ ପ୍ରଶାସନ ବି ବନ୍ଦ କରିଛି।
ସେଇଠି ଆସିଲେ ଭଲ ନୃତ୍ୟ କରିପାରିବେ?
ଭଲ କରିପାରିବେ। ତା ପୂର୍ବରୁ ସେମାନେ ଏତେ ଆତଙ୍କିତ କାହିଁକି? ଯାତ୍ରା ମହାସଂଘ କ'ଣ ତାର ବିଚାରଧାରା କ'ଣ?
ଆପଣ ଏଥିରେ କ'ଣ
ନା, ମୁଁ ଏଟାକୁ ନିନ୍ଦା କରୁଛି। ନିଶା ମହାରଣାକୁ କାହିଁ ସେମାନେ ବିରୋଧ କରୁଛନ୍ତି? ସେମାନେ କହିଲେ ନା ନିଶା ମହାରଣା ଆସିଲେ ଆମେ ଏଠି ଯେଉଁ ନାଚ କରିବୁ ନାହିଁ।